ବିଜେଡିରେ ବଡ଼ ବିସ୍ଫୋରଣ। ଫୁଟୁଛି_ପାଣ୍ଡିଆନ୍_ବୋମା। ଛିନ୍‌ଛତ୍ର ନେତା, କର୍ମୀ କରୁଛନ୍ତି ଗର୍ଜନ। ସଂସଦରେ ୱାକଫ୍ ବିଲ୍‌କୁ ସଂସ୍ମିତଙ୍କ ସମର୍ଥନ ପରେ ଏବେ ଉଠୁଛି ପଡୁଛି ବିଜୁ ଜନତା ଦଳ। ବାରମ୍ବାର ବୈଠକ ବସୁଛି, ବାରମ୍ବାର ଆଲୋଚନା ବି ହେଉଛି, କିନ୍ତୁ ତୁଟୁନି ଘର ଭିତରର ରାଜନୀତି କଳି। ଓଲଟି ପାଣ୍ଡିଆନ ନିଆଁରେ ଜଳି ଜଳି କର୍ମୀ ଯେମିତି ସନ୍ତୁଳିତ ହେଉଛନ୍ତି। ନବୀନ ନିବାସ ହେଉ କି ଶଙ୍ଖ ଭବନ କି ହେଉ ଅନ୍ୟ କେଉଁ ନେତାଙ୍କ ବାସଭବନ, ସବୁଠି ବିଜେଡିର ଜୁନିୟର ସିନିୟର ନେତାଙ୍କ ମେଳି ପରେ ଏବେ ଏକ ହୋଟେଲରେ ବୈଠକ କରିଛନ୍ତି ବିଜେଡିର ବରିଷ୍ଠ ଓ ଯୁବ ନେତା। ଆଉ ଏ ହେଉଛି ବର୍ତ୍ତମାନର ଦୃଶ୍ୟ। ବିଜେଡି ନେତାମାନେ ପୁଣି ଅନ୍ୟତ୍ର ମେଳି କରି ଦଳରେ ନବୀନଙ୍କ ନେତୃତ୍ୱ ଓ ପାଣ୍ଡିଆନଙ୍କ ଅସ୍ତିତ୍ୱ ଉପରେ ମତ ରଖିଛନ୍ତି।
ନବୀନ ପଟ୍ଟନାୟକ ସବୁଠୁ ନିର୍ବାଦୀୟ ନେତା, ଏକମାତ୍ର ନେତା ଏବଂ ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ ଏବଂ କୌଣସି କ୍ଷେତ୍ରରେ ବା କୌଣସି ପରିସ୍ଥିତିରେ କୌଣସି ବାହ୍ୟ ଶକ୍ତି ତାଙ୍କୁ ଦୁର୍ବଳ କରିବାକୁ ବସିଲେ ଆମେ ତାକୁ ବରଦାସ୍ତ କରିବୁନି ଏବଂ ଆମେ ଏକାଠି ବସିଲୁ। କେହି ବି ହେଇପାରେ, କେହି ବି ଯଦି ତାଙ୍କୁ କୌଣସି ଦୁର୍ବଳ କରିବା ପାଇଁ ବସେ, ଯିଏ ଦଳ ବାହାରେ ବି ଲୋକ, ତାହେଲେ ଆମେ ତାଙ୍କୁ ବରଦାସ୍ତ କରିବୁନି। କଣ ଚର୍ଚ୍ଚା ହଉଛି ସେଇଟା ସାଧାରଣ ଲୋକ ଜାଣିଛନ୍ତି।
କହିଲେ ଶଶି ବାବୁ ଯୋଉଟା ସେୟା ହିଁ, ଶଶି ବେହେରା ଯାହା କହିଲେ ସେୟା ହଉଛି ଇଏ। ଆମେ କୌଣସି ଆମର ଆମେ ଏଇଠି ଇଏରେ ବସିଥିଲୁ ଆଉ ଶଶି ବାବୁ କହିସାରିଛନ୍ତି। କିଛି କାହିଁ ବଢିବ? କଣ ଆଜି ପାଇଁ କଥା କଣ ବଢିବ ଏଥିରେ? ଏବଂ ଆଜି ଆମେ ଜଳଖିଆ କରିବୁ ଗୋଟେ ଫ୍ରେଣ୍ଡ ସର୍କଲରେ ବୋଲି ଆମେ କହିସାରିଛୁ, ପାର୍ଟି ପ୍ରେସିଡେଣ୍ଟକୁ ବି ଜଣେଇଛୁ।
ୱାକଫ୍ ବିଲ୍ ଭୋଟିଂ ପରଠୁ ଦ୍ୱନ୍ଦ୍ୱ ଓ ଗୋଳମାଳରେ ଘାଣ୍ଟି ହେଉଛି ବିଜେଡି। ଦଳର ଷ୍ଟଣ୍ଟରେ ହଠାତ୍ ୟୁଟର୍ଣ୍ଣକୁ ନେଇ ନୀତି ଚାଲିଛି ନେତାଙ୍କ କାଦୁଅ ଫିଙ୍ଗା ରାଜନୀତି। ଭୁବନେଶ୍ୱର ପଟିଆସ୍ଥିତ ଏକ ହୋଟେଲରେ ଦଳ କନ୍ଦଳକୁ ନେଇ ଚାଲିଛି ମାନସ ମନ୍ଥନ। ଏହି ବୈଠକରେ ବରିଷ୍ଠ ନେତା ଶଶିଭୂଷଣ ବେହେରା, ଅଶୋକ ପଣ୍ଡା, ଚନ୍ଦ୍ରସାରଥୀ ବେହେରା, ବରିଷ୍ଠ ନେତା ଭୂପିନ୍ଦର ସିଂ ପ୍ରମୁଖ ଉପସ୍ଥିତ ଅଛନ୍ତି। ମଙ୍ଗଳବାର ଦିନ ନବୀନ ନିବାସରେ ବରିଷ୍ଠ ନେତାଙ୍କ ବୈଠକ ହୋଇଥିଲା। ମାତ୍ର ଏବେ ବାହାରେ ପୁଣି ଥରେ ମେଳିକୁ ନେଇ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା ହେଉଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ବସିଛି ବିଜେଡି ନେତାଙ୍କ ମେଳି? କେଉଁ ପ୍ରସଙ୍ଗରେ ଚାଲିଛି ଆଲୋଚନା? ବାରମ୍ବାର କେଉଁ ପ୍ରସଙ୍ଗକୁ ନେଇ ନେତାଙ୍କ ବସୁଛି ମେଳି?
ମୋ ଡିଏନ୍ଏରେ ତୋଷାମଦି ନାହିଁ କିମ୍ବା ଚାମଚାଗିରି ନାହିଁ। ନବୀନ ବାବୁଙ୍କ ନେତୃତ୍ୱ ପ୍ରତି କେହି ଚ୍ୟାଲେଞ୍ଜ କରିନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହିବି, ଯୋଉମାନେ ବିଜୁ ଜନତା ଦଳରେ ଅଛନ୍ତି କେହି ଚ୍ୟାଲେଞ୍ଜ ନା, ଦେବାଶିଷ ସାମନ୍ତରାୟ କେହି ଚ୍ୟାଲେଞ୍ଜ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି, ଦେବାଶିଷ ଭାଇ ହୁଅନ୍ତୁ, କେହି କରିନାହାନ୍ତି। ନବୀନ ବାବୁଙ୍କୁ ନେତା ବୋଲି ସମସ୍ତେ ମାନିଛନ୍ତି, ସମସ୍ତଙ୍କର ସମ୍ମାନ ରହିଛି। ତାଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଏମପି, ବିଧାୟକ ଆମର ଯେତେ ଅଛନ୍ତି, ଆମେ ନେତୃବୃନ୍ଦ ଯିଏ ଅଛନ୍ତି, ସବୁ କର୍ମକର୍ତ୍ତା ଅଛନ୍ତି, ସମସ୍ତେ ଆମେ ନବୀନ ବାବୁଙ୍କ ଗୋଟିଏ ଛତା ତଳେ ରହିଛୁ।
ମୁଁ ଆପଣଙ୍କୁ ସିଧାସଳଖ କଥା କହୁଛି, ଦଳର ନେତା ହେଲେ ନବୀନ ପଟ୍ଟନାୟକ। ଯେଉଁ ସିନିୟର ଲିଡରମାନେ ବସୁଛନ୍ତି ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ନେତା ବୋଲି ଗ୍ରହଣ କରୁଛନ୍ତି ଏବଂ ଆଉ ଯେଉଁମାନେ ଯେଉଁଠି ବୈଠକ କରୁଛନ୍ତି ସେମାନେ ନେତା ବୋଲି ଗ୍ରହଣ କରୁଛନ୍ତି, ଦଳ ଭିତରେ ଅଛନ୍ତି, ଦଳ ଭିତରେ ରହିବେ। ଯେଉଁ କଥା ଆପଣ ଜାଣିବାକୁ ଉତ୍ସୁକତା ସହକାରେ ଚାହୁଁଛନ୍ତି, ଓଡ଼ିଶାବାସୀ ବା ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି, ସବୁ କଥାର ଗୋଟେ ଅନ୍ତ ଅଛି, ସେ ଅନ୍ତ ଘଟିବ ଏବଂ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଇକି ଆଗକୁ ବଢ଼ିବ।
ବିଜେଡି ନେତାମାନେ କେଉଁ ଉଦ୍ଦେଶ୍ୟରେ ଏ ମେଳି କରିଛନ୍ତି ଏବଂ କେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଛନ୍ତି ତାକୁ ନେଇ କିଛି ସ୍ପଷ୍ଟ ହୋଇନି। କିନ୍ତୁ ଏ ମେଳି ପଛରେ ଦଳରେ ଆଗକୁ ଆଉ କିଛି ବଡ଼ ହଟଚମଟ ହେବାକୁ ଯାଉଛି ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ଓ ସରୋଜଙ୍କ ସହ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।